ଜୟ ଜଗନ୍ନାଥ। Welcome to our channel Odia Foods and Travels. ବନ୍ଧୁଗଣ, ଆଜି ଗୋଟେ ଆପଣଙ୍କୁ ଗୋଟେ ପାରମ୍ପରିକ ବାଦ୍ୟ ବିଷୟରେ ଆପଣଙ୍କୁ ଟିକେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେବି। ତାପରେ ଜଣେ ଭାଇ କେମିତି ପାରମ୍ପରିକ ବାଦ୍ୟ ପରିବେଷଣ କରି ବଜାରରେ କେମିତି ତାଙ୍କର ଭରଣ ପୋଷଣ ପାଇଁ କିଛି ସାହାଯ୍ୟ ମାଗୁଛନ୍ତି ଲୋକମାନଙ୍କ ପାଖରୁ ତାଙ୍କର ଚଳିବା ପାଇଁ, ସେ ବିଷୟରେ ଟିକେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଟିକେ ଦେଖିବେ। ସେ ଭାଇଙ୍କୁ ତାଙ୍କର ନିଜେ ଘୁଡ଼ୁକ ବାଦ୍ୟ ବଜାଉଛନ୍ତି ଏବଂ ନିଜେ ତାଙ୍କ ଷ୍ଟାଇଲରେ ଗୀତ ଗାଉଛନ୍ତି। କେତେ ସୁନ୍ଦର ଗାଉଛନ୍ତି ଆପଣ ଦେଖିବେ। ଦେଖିଲା ପରେ କ'ଣ ଆପଣ ଫିଲ୍ କରୁଛନ୍ତି? ଆଗେ ଯେତେବେଳେ ଆମେ ପିଲା ଥିଲୁ, ସେତେବେଳେ ସବୁ ଗାଁ ଗାଁରେ ଯେଉଁ ଘୁଡ଼ୁକ ବାଦ୍ୟ ଯେଉଁମାନେ ପରିବେଷଣ କରନ୍ତି, ସେମାନେ ବୁଲି ବୁଲି ସାହି ସାହି, ଗାଁ ଗାଁ ବୁଲି ବୁଲି କିଛି ବାଦ୍ୟ ପରିବେଷଣ କରି, ଗୀତ ଗାଇ କିଛି ତାଙ୍କର ଚାଉଳ ଆଉ କିଛି ପଇସା ସେମାନେ ସଂଗ୍ରହ କରନ୍ତି ଏବଂ ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏବେ ଯେତେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲେ ବି କିଛି କିଛି ଜାଗାରେ ସେଇ ପାରମ୍ପରିକ ବାଦ୍ୟ ଆଉ ସେଇ ଭାଇମାନଙ୍କର ସଙ୍ଗୀତ ପରିବେଷଣ ଶୈଳୀ ଏବେ ବି ବଞ୍ଚି ରହିଛି। ମୁଁ ଏମିତି ଗୋଟେ ଆମର ଏଇ ପାଖରେ ଗୋଟେ ସାପ୍ତାହିକ ହାଟ ଚାଲେ, ସେଇ ହାଟକୁ ମୁଁ ଯାଇଥିଲି ପରିବା କିଣିବା ପାଇଁ। ଦେଖିଲି ସେ ଭାଇ ତାଙ୍କ ଗୋଟେ ଭଲ ଗେଟଅପ୍ ନେଇ ତାଙ୍କର ଘୁଡ଼ୁକରେ ଘୁଙ୍ଗୁର ଲଗେଇ ସେ ପୁରା ବହୁତ ମାନେ ଗୋଟେ ଅଲଗା ଗେଟଅପ୍ ନେଇ ତାଙ୍କର ପରିବେଷଣ କରୁଛନ୍ତି, ତାଙ୍କର ଗୀତ ଆଉ ନୃତ୍ୟ ପରିବେଷଣ କରୁଛନ୍ତି। ମାନେ ଭଲ ଲାଗିଲା ମୋତେ। ମୁଁ ତାଙ୍କୁ ମୋ ସୁଟିଂ କରିବା ପାଇଁ ଗୋଟେ ଇଚ୍ଛା ହେଲା। ତାଙ୍କୁ ସୁଟିଂ କରି, ଭିଡ଼ିଓ ସୁଟିଂ କରି ଆପଣଙ୍କ ପାଖରେ ଆଜି ପ୍ରେଜେଣ୍ଟ କରୁଛି। ଆପଣ ଦେଖନ୍ତୁ ସେ ଭାଇ କେତେ ସୁନ୍ଦର ଗାଉଛନ୍ତି ଏବଂ ତାଙ୍କୁ ସମୟ ବହୁତ କମ୍ ଥିଲା। ତାଙ୍କୁ ପୁରା ବେଶୀ ସମୟ ମୁଁ ବି ବ୍ୟସ୍ତ ଥିଲି, ବେଶୀ ସମୟ ତାଙ୍କୁ ଭିଡ଼ିଓରେ ସୁଟିଂ କରିବା ସମ୍ଭବ ହେଇପାରିଲାନି। ମୁଁ ସେ ଭାଇକୁ କହିଥିଲି, ସେ କୁଆଡ଼େ ଆମର ଏଇ ଯେଉଁ ପାଖରେ ପବିତ୍ର ନଗର ଅଛି, ସେଇଠି ସେ ରହୁଛନ୍ତି। ତାଙ୍କୁ କହିଥିଲି, ମୋ ଆଡ୍ରେସ୍ ଦେଇଥିଲି, ତୁମେ ଆସ ଦିନେ, ତୁମର ପୁରା 5 ମିନିଟ୍ 10 ମିନିଟ୍ରେ ଗୋଟେ ଭିଡ଼ିଓ ସୁଟ୍ କରିବା ଆଉ ଦର୍ଶକମାନଙ୍କୁ ପାରମ୍ପରିକ ନୃତ୍ୟ ପରିବେଷଣର ଯେଉଁ ହଜିଯାଉଛି ଏବେ ଆମ ଲୋକମାନଙ୍କ ପାଖରୁ, ତାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ପ୍ରୟାସ କଲି ଆଉ ଭାଇଙ୍କୁ ଆପଣଙ୍କ ସାମ୍ନାକୁ ଆଣୁଛି। ଆପଣ ଏନ୍ଜୟ କରନ୍ତୁ ଏବଂ କେମିତି ଲାଗିଲା ଟିକେ କମେଣ୍ଟ କରିବେ ଦୟାକରିକି। ଆଉ ଯଦି ଆପଣ କମେଣ୍ଟ ନ କରିବେ କି ଲାଇକ୍ ନ କରିବେ କି ସବସ୍କ୍ରାଇବ୍ ନ କରିବେ, ମୁଁ କେମିତି ଜାଣିବି ଯେ ଆପଣ ମାନେ କ'ଣ ଫିଲ୍ କଲେ? ମୁଁ ତ କିଛି ବୁଝିପାରିବିନି ନା। ମୁଁ ଏଠି ଦେଖୁଛି ଆପଣ କେତେ ମାନେ ଦେଖୁଛନ୍ତି, କ'ଣ ଭାବୁଛନ୍ତି ସେଇ ବିଷୟରେ ମୁଁ ଏଠି ଦେଖୁଛି ଆପଣଙ୍କୁ। ଦୟାକରିକି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇଙ୍କର ନୃତ୍ୟ, ନୃତ୍ୟ ତ ନାହିଁ, ସଙ୍ଗୀତ ଆଉ ବାଦ୍ୟ ପରିବେଷଣର ତ ଯେଉଁ ତାଙ୍କର ଶୈଳୀଟା ଆପଣ ଟିକେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଜଣେ ଭାଇ ତାଙ୍କର ପାରମ୍ପରିକ ଷ୍ଟାଇଲରେ ଗୋଟେ ଘୁଡ଼ୁକ ବଜାଉଛନ୍ତି। ଦେଖନ୍ତୁ, ସେ ହାଟକୁ ଆସୁଛନ୍ତି ତାଙ୍କର କିଛି ମାଗିବା ପାଇଁ। ଆଉ ଟିକେ ଭାଇ ବଜାଅ ଏଇ।
ବାଜିଲି ଗରି ଗରି କପରେ ବାଜିଲି ଗରି, ଯାହା କହିଥିଲୁ ମୋର କିଆ କରି। ତୁଏ ହୋଇ ଯିମା ସାଙ୍ଗ ସରି, ତୁଏ ହୋଇ ଯିମା ସାଙ୍ଗ ସରି।
ଦେଖନ୍ତୁ କେମିତି ସେ ଗେଟଅପ୍ ଦେଇକିରି ଗୀତରେ ଗାଇକି ବାଜା ବଜାଉଛି, ଦେଖନ୍ତୁ।
I Madan ମିଠା ଲାଗେ କରମଙ୍ଗା, I ଆନିଛେ ମୋର ଗାରିଆ ଡଙ୍ଗା। ଦୁଏ ଭାଇ ନେଲେ ଯିବ ଡଙ୍ଗା, ଦୁଏ ଭାଇ ନେଲେ ଯିବ ଡଙ୍ଗା ଲୋ।
ଭାଇଙ୍କର ସଙ୍ଗୀତ ପରିବେଷଣ ଆପଣଙ୍କୁ କେମିତି ଲାଗିଲା? ଖୁବ୍ ଏନ୍ଜୟ କରିଥିବେ। ବହୁତ କମ୍ ସମୟ, ବେଶୀ ସମୟ ନାହିଁ। ବେଶୀ ସମୟ ହେଲେ ମୁଁ ଭାବୁଛି ଆପଣ ବହୁତ ବୋର୍ ଫିଲ୍ କରୁଛନ୍ତି, ସେଥିପାଇଁ ବଡ଼ ଭିଡ଼ିଓ ପକାଇବା ପାଇଁ ମୁଁ ଭାବୁନି। ଆଉ ଆପଣ ଯଦି ଚାହିଁବେ, ଏଇ ଯେଉଁ କ୍ୟାସିଓରେ ଆପଣଙ୍କୁ ଗୋଟେ ମ୍ୟୁଜିକ୍ ବଜେଇକିରି ମୁଁ ଦେଇଥିଲି, ଆପଣଙ୍କୁ କିଛି ନୋଟ୍, ମାନେ କେଉଁ ସ୍ୱରରେ କେଉଁ କିକୁ ପ୍ରେସ୍ କଲେ କେଉଁ ମ୍ୟୁଜିକ୍ ମାନେ କ'ଣ ବାଜିପାରିବ, ମୁଁ ଯାହା ଶିଖିଛି ଆପଣଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିବି, ଆପଣଙ୍କୁ ଶିଖେଇବି। ଆପଣ ଯଦି ବି କିବୋର୍ଡ଼ କିଣି ନପାରିବେ, ମୋବାଇଲରେ ବି ଆପ୍ ଲୋଡ଼୍ କରିକିରି ଆପଣ ବି ବଜେଇ ପାରିବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.